ଆପଣମାନେ ଦେଖିବେ, ଟ୍ରେଲର ଆଜି ରିଲିଜ୍ ହେଉଛି, ମ୍ୟୁଜିକ୍ ରିଲିଜ୍ ହେଉଛି, ଲଞ୍ଚ ନିୟତି। ନିୟତିରେ ଗୋଟେ ସୁନ୍ଦର ସୁନ୍ଦର କ୍ୟାରେକ୍ଟର ମୁଁ ପ୍ଲେ କରିଛି। ଆମେ ଚାରିଜଣ ସାଙ୍ଗ ଥିବୁ ଆଉ ସେ ବଣ୍ଡିଙ୍ଗ ଆପଣ ଦେଖିବେ, ସେ ସାଙ୍ଗମାନଙ୍କ ଭିତରେ ବଣ୍ଡିଙ୍ଗ ଦେଖିବେ। ସମରେଶ ଦା ଅଛନ୍ତି ଏଥିରେ, ସାନୁ ଭାଇ ଅଛନ୍ତି, କେକେ ଭାଇ ଅଛନ୍ତି, ଦିବ୍ୟା ଅଛି। ତ ଆମର ସବୁ କ୍ୟାରେକ୍ଟର୍ସ ମାନଙ୍କର ଗୋଟେ ରିପ୍ରେଜେଣ୍ଟେସନ୍ ଯେଉଁ ଅଛି, ଆପଣ ସେ କ୍ୟାରେକ୍ଟର୍ସ ମାନଙ୍କୁ ଦେଖିବେ, ବହୁତ ସୁନ୍ଦର ଲାଗିବ ଆପଣଙ୍କୁ। ଆଣ୍ଡ ଫିଲ୍ମଟା ବହୁତ ସୁନ୍ଦର ହେଇଛି। ଥ୍ରିଲର ଅଛି, ସସ୍ପେନ୍ସ ଅଛି, ରୋମାନ୍ସ ଅଛି, ସବୁ ଭରପୁର ଅଛି। ଆପଣ ନିଶ୍ଚୟ ଦେଖିବେ। 21 ଜୁଲାଇରେ ଥିଏଟରରେ ଯିବେ, ଦେଖିବେ। ସମସ୍ତେ ଆରାମସେ ଫ୍ୟାମିଲି ପୁରା ଯାଇକି ଦେଖିପାରିବେ, କିଛି ଏମିତି ନାହିଁ। ପୁରା pure family movie, pure suspense thriller film.
ନିୟତି ବିଷୟରେ ଏତିକି କହିବି କି ଆପଣମାନେ ତ ଅଲରେଡ଼ି ଟ୍ରେଲର ଦେଖି ସାରିଲେଣି, ଗୀତ ଦେଖି ସାରିଲେଣି। କିଛି ନୂଆ କରିବାକୁ ଚେଷ୍ଟା କରିଛୁ। ମୁଁ କିଛି ନୂଆ କରିବାକୁ ଚେଷ୍ଟା ସବୁବେଳେ କରିଥାଏ ଆଣ୍ଡ ଏଇଥରକ ଟିମ୍, ମୋ ନିୟତିର ଟିମ୍ କିଛି ଟ୍ରାଏ କରିଛି ନୂଆ କରିବାକୁ। ଆଶା କରୁଛି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ।
ଆପଣମାନେ ତ ଜାଣୁଛନ୍ତି ଭାଗ୍ୟର କଥା, ଆମ ଇଣ୍ଡଷ୍ଟ୍ରି କମ୍ପ୍ଲିଟଲି ଗୋଟେ ଭାଗ୍ୟର କଥା। ଚାହେ କଳାକାର ହଉ, ଚାହେ ଟେକ୍ନିସିଆନ୍ ହଉ, ଚାହେ ପ୍ରଡ୍ୟୁସର୍ସ ହୁଅନ୍ତୁ, ଗୋଟେ ଭାଗ୍ୟର କଥା। ବା ସେଇ କାହାଣୀଟି ସେଇଆ ଗୋଟେ ଭାଗ୍ୟର କଥା। ଆପଣମାନେ ଜାଣିପାରିବେ ଯେ ଭାଗ୍ୟ ଆକ୍ଚୁଆଲି କେଉଁଠିକି ନେଇକି ଯାଏ, ଆଉ ଡେଷ୍ଟିନି ଯାହା ଥିବ ଆପଣ ସେଇଠି ପହଞ୍ଚିବା ପାଇଁ ବାଧ୍ୟ। ଆପଣ ଯେତେ ଚେଷ୍ଟା କଲେ ବି ଆପଣ ରୋକିପାରିବେ ନାହିଁ। ଡେଷ୍ଟିନି ଯାହା ଅଛି, ଭାଗ୍ୟ ଯାହା ନିର୍ଦ୍ଧାରିତ, ଆପଣ ସେଇଠି ଯାଇକି ପହଞ୍ଚିବେ। ଏଇ ସିନେମାରେ ସେଇଥିପାଇଁ ଏଇ କାହାଣୀର ନାଁ ରହିଛି ନିୟତି। ବହୁତ ଭଲ କାହାଣୀ, ବହୁତ ଭଲ ଭଲ ଷ୍ଟାରକାଷ୍ଟ ମାନେ ବି ଅଛନ୍ତି। ପିନାକୀ ବାବୁ ଯିଏ ନୂଆ କରିକି ଡିରେକ୍ସନ୍ ଦେଇଛନ୍ତି, ବହୁତ ଭଲ ରିଏଲିଷ୍ଟିକ୍ ୱେରେ ଡିରେକ୍ସନ୍ ଦେଇଛନ୍ତି, ବହୁତ ଭଲ ହେଇଛି କାହାଣୀ। ସିନେମାଟୋଗ୍ରାଫି କାହ୍ନା ବାବୁ ବହୁତ ବଢ଼ିଆ କରିଛନ୍ତି। ଆର୍ଟିଷ୍ଟ ସମରେଶ ଭାଇ, ଦିବ୍ୟା, ସାନୁ, ଶୁଭ୍ରାଂଶୁ ଭାଇ, ପୁପୁଲ, ସୋମୁ, ଗୁଡ଼ାଏ ଜଣ ଆର୍ଟିଷ୍ଟ ଅଛନ୍ତି, ବହୁତ ଭଲ ଭଲ ଆର୍ଟିଷ୍ଟ ଅଛନ୍ତି। ଆପଣମାନେ ଏତିକି ରିକ୍ୱେଷ୍ଟ ସମସ୍ତଙ୍କୁ ଯେ ଆପଣମାନେ ଥିଏଟରରେ ଆସିକି 21 ତାରିଖ ଜୁଲାଇରେ ରିଲିଜ୍ ହେଉଛି, ଜୁଲାଇ 21 ତାରିଖ ଦିନ ଆପଣମାନେ ଆସିକି ଦେଖନ୍ତୁ ଥିଏଟରରେ। ହଁ, ଏତିକି ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି ଯେ ଆପଣମାନେ ନିଜକୁ କେଉଁଠି ନା କେଉଁଠି ଏ ଫିଲ୍ମରେ ରିଲେଟ୍ କରିପାରିବେ ଯେ ହଁ, ମୁଁ ବୋଧେ ଏ ଫିଲ୍ମ ଭିତରେ ଅଛି।
ଯେମିତିକି ଆପଣମାନେ ଜାଣିଛନ୍ତି, ଆମ ଓଡ଼ିଆ ସିନେମାରେ ମୌଳିକ କାହାଣୀର ଟିକେ ଅଭାବ ଆସିଯାଇଛି। ସେଥିପାଇଁ ଆମ ଓଡ଼ିଆ ଦର୍ଶକ ଟିକେ ଓଡ଼ିଆ ଫିଲ୍ମ ଦେଖିବାରୁ ଫେରି ଯାଉଛନ୍ତି। ତ ଏଇ ଅଭାବକୁ ଦୃଷ୍ଟିରେ ରଖି ଆମେ ଗୋଟେ ଅରିଜିନାଲ ଫିଲ୍ମ ତିଆରି କରିଛୁ। ଏ ଫିଲ୍ମରେ ନାଁ ହେଉଛି ନିୟତି। Niyati stands for destiny. Destiny ମଣିଷ ଯାହା ପ୍ଲାନ୍ କରିଥାଏ ସେଇଟା ହୁଏନି, ସେଇଟା ଯାହା ହୁଏ ଯେଉଁଟା ଆଗରୁ ଉପରବାଲା ଫିକ୍ସ କରିକି ରଖିଥାଏ। ତ ଏମିତି ଗୋଟେ ଥିମ୍କୁ ନେଇକି ଆମେ ଗୋଟେ କ୍ରାଇମ୍ ଥ୍ରିଲର କାହାଣୀ ପ୍ରସ୍ତୁତ କରିଛୁ ଆଉ ବହୁତ ପରିଶ୍ରମ କରୁଛୁ ଗତ ବର୍ଷେ ହେଲା ଏ ସିନେମାଟି ତିଆରି କରିବା ପାଇଁ। ଆଉ ଏ ସିନେମା କମ୍ପ୍ଲିଟଲି ଅରିଜିନାଲ ସିନେମା।
ନିୟତି ତ ବିଲକୁଲ ବି ଭିନ୍ନ ନାଁ ନୁହଁ। ନିୟତି ଗୋଟେ ଶୁଦ୍ଧ ଓଡ଼ିଆ ନାଁ। ଯେହେତୁ ଆମେ ସବୁବେଳେ ବିଭିନ୍ନ ପ୍ରକାର ନାଁ ଶୁଣୁଛେ, ଗୋଟେ ମାନେ ଟିପିକାଲ ଓଡ଼ିଆ ନାଁ ଶୁଣିଲା ବେଳକୁ ଆମକୁ ଅଲଗା ଲାଗୁଛି। ନିୟତି ସମସ୍ତେ ସବୁବେଳେ ବ୍ୟବହାର କରନ୍ତି। ଆମେ କେତେବେଳେ ତାକୁ ଭାଗ୍ୟ ବୋଲି କହୁ। ସବୁବେଳେ କହୁ ଯେ ଆରେ ମୋ ଭାଗ୍ୟରେ ଏଇଟା ନଥିଲା, ଆଚ୍ଛା ମୋ ଭାଗ୍ୟରେ ଥିଲା, ତାର ଭାଗ୍ୟ ବଢ଼ିଆ ଅଛି। ତ ନିୟତି ଟିପିକାଲ ଗୋଟେ ମାନେ କଥା ଭାଷାର କଥା। ସେଥିପାଇଁ ଆମେ ସ୍ଥିର କଲୁ ଯେ ନିୟତି ନାଁଟା ଗୋଟେ ରେଗୁଲାର ଟିପିକାଲ ଓଡ଼ିଆ ନାଁଟେ ଦେବା।
ନିୟତି ଫିଲ୍ମଟି ଭାଗ୍ୟ ଉପରେ ଆଧାରିତ। ମଣିଷ ନିଜ ଇଚ୍ଛାରେ କିଛି କରିପାରେନି, ଭାଗ୍ୟ ଯୁଆଡ଼େ ଟାଣେ ମଣିଷ ସେୟା କରେ। ତ ଏ ଫିଲ୍ମଟି ସେମିତି ସସ୍ପେନ୍ସ, ଥ୍ରିଲର, ରୋମାନ୍ସ ଅଛି, ବହୁତ କିଛି ଜିନିଷ ଅଛି ଫିଲ୍ମରେ। ତ ମୁଁ ଚାହୁଁଛି ଆପଣମାନେ ଏଇ ଫିଲ୍ମଟି ଦେଖନ୍ତୁ ନିଜ ପାଖ ପ୍ରେକ୍ଷାଳୟରେ। 21 ଜୁଲାଇରେ ଏଇଟା ରିଲିଜ୍ ହେବ ଆଣ୍ଡ ମୋତେ ଗୋଟେ କମ୍ପ୍ଲିଟଲି ଡିଫରେଣ୍ଟ କ୍ୟାରେକ୍ଟର ଆପଣମାନେ ପାଇବେ। ଫିଲ୍ମଟି ବହୁତ ସୁନ୍ଦର ହେଇଛି, ନୂଆ କାହାଣୀ, ତ ପ୍ଲିଜ୍ ଦୟାକରି ଦେଖିବେ।
ମୌଳିକ ଓଡ଼ିଆ କାହାଣୀରେ କେବଳ ଖାଲି ଲଭ୍ ରୋମାନ୍ସ ରହିବ ବୋଲି ସବୁବେଳେ ମାନେ ନାହିଁ, ବଟ୍ ମୌଳିକ ଓଡ଼ିଆ କାହାଣୀର ଯେମିତି ଅଲଗା ଅଲଗା ଜନର ଥାଏ, ସେମିତି ଥ୍ରିଲର ଆଉ କ୍ରାଇମ୍ ଥ୍ରିଲରକୁ ନେଇକି ମୌଳିକ ଓଡ଼ିଆ ଘରର କାହାଣୀଟେ ହେଇଛି। ଗୋଟେ ପରିବାର କେମିତି ଫସି ଯାଉଛନ୍ତି ଆଉ ସେମାନେ କେମିତି ଗୋଟେ ପରିବାରକୁ ରକ୍ଷା କରିବା ପାଇଁ ଗୋଟେ ମଣିଷ କେତେ ସ୍ତରକୁ ଯାଇପାରେ, ତାକୁ ନେଇକି ଫିଲ୍ମ ନିୟତି।
ଆଣ୍ଡ ଏଥିରେ ମୋର ଯେଉଁ କ୍ୟାରେକ୍ଟର ଅଛି, ଗୋଟେ ବହୁତ ହି ଅନୟୁଜୁଆଲ କ୍ୟାରେକ୍ଟର, ମାନେ ଇନ୍ ଜେନେରାଲ ଆଜିକାଲି ବହୁତ ଟିକେ ଦେଖିବାକୁ ମିଳୁଛି ସେଇ ଟାଇପ୍ର। ଝିଅ କହିପାରିବେ, ସ୍ତ୍ରୀ ଲୋକ କହିପାରିବେ, ବିଭିନ୍ନ ପ୍ରକାର ଟଚ୍ ରହିବ ମୋର କ୍ୟାରେକ୍ଟରରେ। ଆଣ୍ଡ ତା ଭିତରେ ମୋର ଗୋଟେ ଛୋଟ ଗେମ୍ଟେ ରହିଛି, ଯେଉଁଟା ମୁଁ ଖେଳି ଦେଉଛି, ସେଥିରେ ମୁଁ ଫସୁଛି କି ମୋତେ ନିୟତି ବଞ୍ଚେଇ ଦେଉଛି, ସେଇଟା ଫିଲ୍ମରେ ରହିଛି। ତ ମୁଁ ଆଶା କରୁଛି ଦର୍ଶକମାନେ ସିନେମାଟା ଦେଖିଲେ ତାଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ।